ସମସ୍ତ ଭିଉଅରମାନଙ୍କୁ ଜୟ ମା ସମଲେଇ, ଗୁଡ଼୍ ମର୍ଣ୍ଣିଂ। ଆଜି ଛୁଆମାନେ କେନ୍ତା ତାର୍ ମାନେ ମୋବାଇଲ୍ ଖେଲୁଛନ୍, ଏଇଟା ମାନେ ଟିକେ ବିଷୟରେ ଚିନ୍ତା କର୍ମା କି ଆଜିକାଲି ଛୁଆମାନେ ମୋବାଇଲ୍ ବିଷୟରେ ଏତେ ଅଭିଜ୍ଞ ହେଇଗଲେନ ଯେ ଆମେ ବଡ଼ ବଡ଼ ଲୋକମାନେ ବି ତାହାକୁ ନାଇଁ ପାରୁ। ଯେନ୍ ଗେମ୍ ମାନେ ଖେଲୁଛନ୍ ଆର୍ ଯେନ୍ ପୁଜଲ୍ ମାନେ ସେମାନେ ସଲ୍ଭ କରି ନଉଛନ୍ ଯେ ବଡ଼େ ବଡ଼େ ପଣ୍ଡିତ ମାନେ, ଆର୍ ଯିଏ ମୋବାଇଲ୍ ବନେଇଦେବା ସେ ବି ଫେଲ୍ ମାରିଯିବା। ଆଉ ଦିନେ ତ ଏନ୍ତା ହେଲା କି ଛୁଆମାନେ ଦିନେ କୁଇଜ୍ ଖେଲୁଥାନ୍, ଯେନ୍ଟାକି ଆଗକାଲୁ ଆମେ ଯେନ୍ ପୁଜଲ୍ ତାର୍ ମାନେ ଯେନ୍ଟାକି ଆମେ କହୁଛୁ କି ଅନସୁଲଝା ହୁଆ ପ୍ରଶ୍ନ, ସେଟା ମାନେ ଖେଲୁଥାନ୍। ଦେଖିଲି ଯେ ମୋର୍ ଦିମାଗ ଚକରେଇ ଗଲା କି କୋଶ୍ଚେନ୍ରେ କିଛି ଭୁଲ ଅଛେ, ସେମାନେ ପୁରା ପ୍ରୁଭ୍ କରି ନଉଛନ୍। ଚାଲୁନ୍, ଇ ବିଷୟରେ ଦୁଇ ତିନିଟା ମୁଇଁ ଉଦାହରଣ ଦେବି, ଯେନ୍ଟାକି ଆପଣମାନେ ନିଶ୍ଚିତ ଭାବରେ ଜାଣିପାରିବେ। ଛୁଆମାନେ କୁଇଜ୍ ପ୍ରତିଯୋଗିତା ଖେଲୁଥାନ୍ ବେଲେ ଗୁଟେ ପିଲାଟେ ପଚରାଲା କି ଆଉ ପିଲାମାନଙ୍କୁ କି ଗୁଟେ ଗଛେ ଡାଲରେ ପାଞ୍ଚଟା ଚଢ଼େଇ ବସିଥିଲେ, ଗୋଟେ ଶିକାରୀଟେ ଆସିଲା ଗନ୍ ଧରିକିରି, ଆଉ ସେ ଶିକାର କରବାର୍ ଲାଗି ଗନ୍ ଉଠେଇକିରି ଯେତେବେଲେ ଗୁଲି ମାରିଲା, ଗୁଟେ ମରିଗଲା, ବେଲେ ଆଉ କେତେଟା ରହେଲା ବୋଲିକିରି ପଚରାଲା। ସବେ ଉତ୍ତର ଦେଲେ, ଗୁଟେ ନାଇଁ ରହି। କାଁ ହେଲେ ପଚରାଲା ସେ, ବେଲେ ଯେନ୍ ଗୁଲିର ଆବାଜରେ ତାର୍ ମାନେ ସବ୍ ଉଡ଼ିକିରି ପଲେଇଗଲେ ବେଲା। କିନ୍ତୁ ଯେ କ୍ୱେଶ୍ଚନ୍ ପଚରେଇଛେ ସେ ବଏଲା ବିଲକୁଲ ଭୁଲ ହେ, ଆଉ ଚାରିଟା ରହିଲେ ବଏଲା। କେନ୍ତା ବୋଇଲେ, ଆରେ ଚାରିଟା ତାର୍ ମାନେ ଭଏଁରା ଥିଲେ, ଶୁନି ନା ପାରିଲେ, ହେନ୍ତେ ବସିଥାନ୍ ବଏଲା। ବେଲେ ଇତି ଭାବୁନ୍ ଯେ କିନି ଇ କ୍ୱେଶ୍ଚନ୍ରେ ତାର୍ ମାନେ କେନ୍ତା ଭୁଲ ଅଛି, ଯେନ୍ଟାକି ଆଗ ଏଇଟା ମାନଙ୍କୁ କରାହଉଥିଲା, କିନ୍ତୁ ଆଜି ଛୁଆମାନଙ୍କୁ ତାର୍ ମାନେ ଏଇଟାକେ କ୍ୱେଶ୍ଚନ୍ ଭୁଲ ଅଛେ ବୋଲି ପ୍ରମାଣିତ କରିନେଉଛନ୍। ଆଉ ଗୋଟେ କ୍ୱେଶ୍ଚନ୍ ପଚରାଲା କି ଗୋଟେ ଲେଡ଼ିସ୍ ଗୋଟେ ଫିଜିସିଆନ୍ଟେ ଥିଲେ, ସେ ବହୁତ ବିଜ୍ଞ ଥିଲେ। ତାର୍ମାନେ ତାକର୍ ନିକେ ବହୁତ ଛୁଆ ତାର୍ମାନେ ଟ୍ୟୁସନ୍ ଆସନ୍। ଆଉ ସେ ଧୀରେ ଧୀରେ ତାର୍ମାନେ ଗୋଟେ ବହି ଲେଖିଲେ ଫିଜିକ୍ସ ବିଷୟରେ, ଆଉ ସେଇଟା ତାର୍ମାନେ ଗୋଟେ ଲାଇବ୍ରେରୀକେ ସେ ଡୋନେଟ୍ କଲେ। ଆଉ ଡୋନେଟ୍ କରିକିରି ସେ ରିଟାୟାରମେଣ୍ଟ ଯେତେବେଲେ କଲେ, ଡୋନେଟ୍ କରିନେଲେ। ଆଉ ସେ କାଣା କଲେ କି 500 ଟଙ୍କାଟେ ସେ ବହି ଭିତରେ ରଖି ନେଇକିରି ସେ ଡୋନେଟ୍ କରିନେଇଥିଲେ। କିନ୍ତୁ ଯେତେବେଲେ 4-5 ବରଷ ପରେ ସେ ଲାଇବ୍ରେରୀକେ ଗଲେ ଆଉ ତାକର୍ ବହି ଅଛେ କି ନାଇଁ, କେନ୍ତା ଛୁଆମାନେ ପଢ଼ାପଢ଼ି କଲେ କି ନାଇଁ, ଯେତେବେଲେ ଯାଇକିରି ଦେଖିଛ ଯେ ଯେତେବେଲେ ଖୋଲିକିରି ଦେଖିଲେ, ସେ 500 ଟଙ୍କି ହେନ୍ତେ ଅଛି। ବୋଲେ ସେଟା କ୍ୱେଶ୍ଚନ୍ ସେ କରିଥିଲା ଗୋଟେ, ସେ ଯେନ୍ କୁଇଜ୍ ପ୍ରତିଯୋଗିତା ହେଇଥିଲା ବେଲେ ସେ ପଚରାଲା, ସେ ଯେନ୍ ଡୋନେଟ୍ କରିଥିଲେ ଫିଜିକ୍ସର ବହିକେ, ସେ 500 ଟଙ୍କି କାଁ ହେଲେ ନାଇଁ ନେଲେ ବୋଲେ ନିଶ୍ଚିତ ଭାବରେ ଛୁଆମାନେ ଉତ୍ତର ଦେଲେ କି ନାଇଁ, ସେ ବହିକେ କେହି ନାଇଁ ପଢ଼ି, ହେଥିର୍ଲାଗି ସେ 500 ଟଙ୍କି କେହି ନାଇଁ। କିନ୍ତୁ ଯିଏ କ୍ୱେଶ୍ଚନ୍ ପଚାରିଥିଲେ ସେ ବୋଇଲେ କି ନାଇଁ, ହେ ବହିରେ ଯେନ୍ 500 ଟଙ୍କିଟା ଥିଲା, ହେଟା ଚିଲଡ୍ରେନ୍ ନୋଟ୍ର 500 ଟଙ୍କି ଥିଲା, ଛୁଆମାନେ ଖେଲବାର୍ଟା, ହେଥିର୍ଲାଗି ବୋଲିକିରି କେହି ନାଇଁ ନେଲେ। ଦେଖୁନ୍, ଇ କ୍ୱେଶ୍ଚନ୍ରେ ବି ତାର୍ମାନେ କେନ୍ତେ ଆଜକାଲି ଛୁଆମାନେ ତାର୍ମାନେ ଭୁଲ ପ୍ରମାଣିତ କରିନଉଛନ୍। ହେନ୍ତା ଆଉ ଗୁଟେ ଅଛେ କି ଗୁଟେ ଯାଦୁଗର ଗୁଟେ ଛୁଆକେ ତାର୍ମାନେ ଚୁରେଇ ଆନିଥିସି, ଆଉ ସେ ଛୁଆର ମା ବୁଆକେ ଯୁଡ଼େ ରସିରେ ବାନ୍ଧି ନେଇଥିସି ଉପରେ, ଆଉ ଗୁଟେ ଆଡ଼େ ପାନିର ଗୋଟେ ଟାଙ୍କିରେ ମଗର ଥିସନ୍, ଆଉ ଗୁଟେ ଆଡ଼େ ନିଆଁ ଜଲୁଥିସି, ଆଉ ତାର୍ ମା ବାପା ଝୁଲୁଥିସନ୍ ସେ ତାର୍ ତଲେ। ସେ କହେସି କି କେନ୍ଥି ତୁଇ ତୋର୍ ମା ବାପାକେ ବଞ୍ଚାବୁ କହ ବୋଲସି। ବେଲେ ଛୁଆଟା ନିଶ୍ଚୟ କେନ ଦେଖିଥିସି ମୋବାଇଲରେ ବେଲକେ ସେ କହେସି କି ମୁଇଁ ଜଣେକେ ବଞ୍ଚେଇ ପାରମି, ମୋର୍ ବାପାକେ ବଞ୍ଚେଇ ପାରମି, ମୋର୍ ମା'କେ ବଞ୍ଚେଇ ନାଇଁ ପାରେ। କାଁ ହେଲେ ତାର୍ ମା ମଗର ଆଡ଼େ ଝୁଲୁଥିସି ଆର୍ ତାର୍ ବାପା ନିଆଁ ଆଡ଼େ। ବେଲେ ଯାଦୁଗର ବୋଲସି କି ଭୁଲ ହେ ବୋଲସି, କାଁ ହେଲେ ଦୁହି ଲୋକ ବଞ୍ଚି ପାରବେ, ତୁଇ ହାରିଗଲୁ ବୋଲସି। ଦେଖ କେନ୍ତା କେନ୍ତା ଆଜ୍ଞା ବୋଲସି। ପଚରାସି ବେଲକେ ହେ ପାଏନ୍କେ ଆନିକିରି ନିଆଁନ ରୁକି ନେବୁ ବୋଲେ ନିଆଁଟା ଲିଭିଯିବା, ଆର୍ ତୋର୍ ଦୁହି ଆଉ ପାଏନ୍ ଆଡ଼େ ଯେନ୍ ମଗର ଅଛନ୍, ମଗରଟା ମରିଯିବେ ଆଉ ଦୁହି ଲୋକ ଜିଇଁଯିବେ। କିନ୍ତୁ ସେ ଛୁଆ କହେଲା କି ନାଇଁ ଆଜ୍ଞା, ବିଲକୁଲ ନାଇଁ ହୁଏ। କେନ୍ଥିର୍ ଲାଗି ପାଣିରେ ମୁଇଁ ତ ଜାନିଛେ କି ମଗର ପାଏନ୍ରେ ବି ରହିପାର୍ସି ଆଉ ସ୍ଥଳ ଭାଗରେ ବି ରହିପାର୍ସି। ତାର୍ମାନେ ଦେଖୁନ୍, ସେ ଯାଦୁଗରଟା ବି ହାରି ଯାଏସି। ଆଜକାଲ୍ ହେନ୍ତା ଛୁଆମାନେ ସେଟାକେ ପୁରା ଭୁଲ ପ୍ରମାଣିତ କରି ନଉଛନ୍ ପ୍ରଶ୍ନକେ। ଆଉ ଗୋଟେ ଛୁଆ ପଚରାସି କି ଗୋଟେ ଆମ୍ ଗଛ ତଲେ ଅନ୍ଧ, ମୂକ, ବଧିର ଆଉ ଛୋଟା ବସିଥିସନ୍ ଆଉ ସେ ଗଛେ ଗୋଟେ ଲେତିଟେ ପଡ଼୍ସି ଯେ ପହଲା କିଏ ବେଟ୍ବା ବୋଲ୍ସି। ନିଶ୍ଚିତ ଭାବରେ ଜଣେ କହେବା କି ଭଇଁରା ବେଟ୍ବା ବୋଲିକିରି, କିନ୍ତୁ ସେ ଜାଗାରେ ଗୋଟେ ଛୁଆ କହିଛି ଯେ ଛୁଟା ବେଟ୍ବା ବୋଲିକିରି। କାଁ ହେଲା ଯେ ଛୁଟାର୍ ଆଗମୁଣେ ପଡ଼୍ଲା, ଅନ୍ଧା ଆଗମୁଣେ ନାଇଁ ପଡ଼ି। ହେଥିର୍ଲାଗି ଇ ଛୁଆମାନଙ୍କୁ ପାରି ନାଇଁ ହୁଏ। ଆଉ ଆମର୍ ବେଲ୍କେ ଇ କୁହୁକମାନଙ୍କୁ ଆମେ ସତ୍ୟତା ଆମେ କିଛି ତାର୍ ମାନେ ନାଇଁ ରିସର୍ଚ୍ଚ କରୁଥାଇ, କିନ୍ତୁ ଇହାଦେ ଛୁଆମାନେ ଇ କୁହୁକମାନଙ୍କୁ ପୁରା ଭୁଲ ସାବ୍ୟସ୍ତ କରି ନଉଛନ୍। ଆଉ ଅନେକ ପ୍ରକାରର ହେନ୍ତା କୁହୁକ ମାନେ ଅଛେ, ଯେନ୍ଟାକି ଆଜିକାଲିର୍ ପିଲାମାନେ ପୁରା ଥରୋଲି ଦେଖିକିରି ସେମାନେ କାଣା କରୁଛନ୍, ପୁରା ସେ ସତ୍ୟତାକେ ଦେଖୁଛନ୍ ଆଉ ପୁରା କ୍ୱେଶ୍ଚନ୍କେ ଭୁଲ ପ୍ରମାଣିତ କରି ନଉଛନ୍। ଆକ୍ଚୁଆଲ୍ ଆଏ ବି ଆଉ ଅନେକ କିସ୍ମର ଅଛେ, ଯେନ୍ଟାକି ଆମେମାନେ ଆମର୍ ପିରିୟଡ଼ରେ ପୁରା ହଁ ଏଇଟା ଠିକ୍ କହୁଛେ ବୋଲି ଭାବି ନଉଥିଲୁ, କିନ୍ତୁ ଆଜି ଛୁଆମାନେ ଯେତ୍କି ଇଣ୍ଟେଲିଜେନ୍ସ ହେଲେନେ, ପୁରା ଆକ୍ଚୁଆଲ୍ ସେମାନେ ଜିନିଷ୍ କାଣା ବୋଲିକିରି ପୁରା ପହଲା ଦେଖୁଛନ୍, ତାପରେ ଯାଇକିରି ଉତ୍ତର ଦଉଛନ୍। ଆଉ ଶିକ୍ଷା ବ୍ୟବସ୍ଥା ନିଶ୍ଚିତ ଭାବରେ ବହୁତ ଡେଭଲପ୍ କରିଛେ ଆଉ ମୋବାଇଲ ବି ବହୁତ ସାହାଯ୍ୟ କରୁଛେ। ଆଉ ଏନ୍ତା ପ୍ରକାର ଭିଡ଼ିଓ ଦେଖ୍ବାର୍ ଲାଗି ମୋର୍ ଚ୍ୟାନେଲ୍କେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରୁନ୍। ଆଉ ଆପଣମାନେ ଭଲ୍ ଥାଉନ୍, ଏହା ହିଁ ମୁଇଁ କାମନା କରୁଛେଁ। ଆଉ ଗୋଟେ ମୁଇଁ କ୍ୱେଶ୍ଚନ୍ କରୁଛେଁ କି ଏନ୍ତା ଗୋଟେ ଜିନିଷ୍ର ନାଁ କହ, ଯେନ୍ଟାକି ତାର୍ ମୁଡ଼୍ ଅଛେ, ଲାଞ୍ଜ ଅଛେ, କିନ୍ତୁ ଶରୀର ନାଇନ। ଅର୍ଥାତ୍ ତାର୍ ମାନେ ହେଡ଼୍ ଅଛେ, ଟେଲ୍ ଅଛେ, କିନ୍ତୁ ବଡି ନାଇନ। ଆଉ କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ କହୁନ୍। ଆଉ ଏନ୍ତା ଭିଡ଼ିଓ ମାନେ ଆପଣମାନେ ଦେଖୁଥାଉନ୍। ଜୟ ମା ସମଲେଇ, ନମସ୍କାର।